ଆମେରିକାର ଧମକ, ଇରାନର ଜିଦ୍। ଫେଲ୍ ମାରୁଛି ଶାନ୍ତି ଆଲୋଚନାର ପ୍ରୟାସ। 24 ଘଣ୍ଟା ପରେ ସରିବ ଅସ୍ତ୍ର ବିରତିର ଅବଧି। ଆରମ୍ଭ ହେବ କି ଭୟଙ୍କର ଯୁଦ୍ଧ? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ। ଆମେରିକା ଇରାନ ମଧ୍ୟରେ ଏହି ଯୁଦ୍ଧ କଲାଣି ସମସ୍ତଙ୍କୁ ନାକେଦମ। ଯୁଦ୍ଧ ଥମିବା ପାଇଁ ଅନେକ ପ୍ରୟାସ ଚାଲିଥିଲେ ବି ଫଳାଫଳ କିନ୍ତୁ ଶୂନ। ଆମେରିକା ଧମକ ଉପରେ ଧମକ ଦେଉଛି ତ ଇରାନ ନିଜ ଜିଦ୍କୁ ନେଇ ଅଟଳ ରହିଛି। ଦୁଇ ଦେଶ କେହି ନଇଁବାକୁ ନାରାଜ। ସେପଟେ ପାକିସ୍ତାନର ମଧ୍ୟସ୍ଥତାରେ ଦୁଇ ଦେଶ ଭିତରେ ଇସଲାମାବାଦରେ ପ୍ରଥମ ଶାନ୍ତି ଆଲୋଚନା ଫେଲ୍ ମାରିବା ପରେ ହରମୁଜରେ ବଢ଼ିଥିଲା ଯୁଦ୍ଧ ଟେନସନ। ହରମୁଜରେ ଆମେରିକା ଘେରାବନ୍ଦୀ କରିଥିଲା, ଯାହା ଯୁଦ୍ଧର ଉଷ୍ମତାକୁ ବୃଦ୍ଧି କରାଇଥିଲା, ଯାହାକୁ ନେଇ ପୁଣି ପାକିସ୍ତାନର ମଧ୍ୟସ୍ଥତା କଥା ସାମ୍ନାକୁ ଆସୁଥିଲା। ପୁଣି ଥରେ ଦୁଇ ଦେଶ ଏକାଠି ବସିପାରନ୍ତି, ଶାନ୍ତି ଆଲୋଚନା ହୋଇପାରେ, ଏସବୁ ଆଶା କରାଯାଉଥିବା ବେଳେ ସେହି ଆଶା ଏବେ ଆଶାରେ ରହିଯାଇଛି। 24 ଘଣ୍ଟା ଭିତରେ ଅସ୍ତ୍ର ବିରତିର ଅବଧି ସରିବାକୁ ଯାଉଥିବା ବେଳେ ଯେତେ ସମୟ ବିତୁଛି, ଯୁଦ୍ଧର ଆଶଙ୍କା ସେତେ ମାତ୍ରାରେ ବଢ଼ିବାରେ ଲାଗିଛି।
ସିଚୁଏସନ୍ ବର୍ତ୍ତମାନ ଖରାପ ହେବା ପାଇଁ ଯାଉଛି, କାରଣ ଗୋଟେ ସିଜ୍ ଫାୟାର ଭିତରେ ତମେ ଭାୟୋଲେଟ୍ କଲ, ଆମେରିକା ଭାୟୋଲେଟ୍ କଲା, ଇସ୍ରାଏଲ ଭାୟୋଲେଟ୍ କଲା। ଜଣଙ୍କୁ ତମେ ଆସିବ ବୁଝାମଣା କରିବାକୁ, ତାକୁ ବାଡ଼େଇ ବାଡ଼େଇକି ତା ହାତ ଗୋଡ଼ ବାନ୍ଧିକିରି କହିବ କାଗଜ କଲମରେ ଲେଖିଦେ, that is not ବୁଝାମଣା। ଆଉ ଇରାନ ସାଙ୍ଗରେ ତାହା ହେଇପାରିବ ନାହିଁ। ସେ ଏତେ ଦୁର୍ବଳ ରାଷ୍ଟ୍ର ନୁହଁ। ସେ ଦେଖେଇ ଦେଇଛି ତା କରାମତି, ଆମେରିକାର କେତେ କ୍ଷୟକ୍ଷତି କରିଛି, 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ ଟଙ୍କା, କେତେ ଗୁଡ଼ିଏ ବିମାନ ତାର ଧ୍ୱଂସ କଲା। ତେଣୁ ସିଏ ଛୋଟିଆ ରାଷ୍ଟ୍ର ନୁହଁ ବା ଏତେ କମଜୋର ରାଷ୍ଟ୍ର ନୁହଁ ଯାହାକୁ ତୁମେ ଜୋର ଜୁଲୁମ କରି କୌଣସି ଜିନିଷରେ ଏଗ୍ରି କରାଇବ ବା ଦସ୍ତଖତ କରାଇବ।
ଆଉ ମାତ୍ର 24 ଘଣ୍ଟାର ଅପେକ୍ଷା, ଯାହା ନିର୍ଣ୍ଣୟ କରିବ ଏହି ଯୁଦ୍ଧ ପରିସ୍ଥିତି ଆଗକୁ କ'ଣ ହେବ। ଆଉ ମାତ୍ର 24 ଘଣ୍ଟା, ଅର୍ଥାତ୍ 22 ଏପ୍ରିଲ ବୁଧବାର ଦିନ ସନ୍ଧ୍ୟାରେ ଏହାର ଅବଧି ଶେଷ ହେବାକୁ ଯାଉଛି, ଯାହା ଭାରତୀୟ ସମୟ ଅନୁସାରେ ଗୁରୁବାର ସକାଳ। ଇରାନ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଟ୍ରମ୍ପଙ୍କ ପାଗଳାମି ସମସ୍ତଙ୍କ ମନରେ ପ୍ରଶ୍ନ ଉଠାଉଛି। 2 ସପ୍ତାହ ଅସ୍ଥାୟୀ ଚୁକ୍ତି ଶେଷ ହେବା ପୂର୍ବରୁ ଟ୍ରମ୍ପ ପୁଣି ଧମକ ଦେଇଛନ୍ତି। ଯଦି ଚୁକ୍ତି ଶେଷ ହେବା ପୂର୍ବରୁ କୌଣସି ବୁଝାମଣା ନ ହୁଏ, ତେବେ ଆଉ ଯୁଦ୍ଧକୁ ରୋକିବା ସମ୍ଭବ ନୁହେଁ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେପଟେ ନେତାନ୍ୟାହୁ କହିଛନ୍ତି, ଇରାନ ବିରୁଦ୍ଧରେ ତାଙ୍କର ଅପରେସନ ସରିନି, କାମ ଏବେ ବି ବାକି ଅଛି। ଏହି ସବୁ ବୟାନ କେଉଁଠି ନା କେଉଁଠି ଭୀଷଣ ଯୁଦ୍ଧ ହେବା ନେଇ ସଂକେତ ଦେଉଛି। ତେବେ ଏସବୁ ପରେ ପଛକୁ ହଟିନି ଇରାନ। ଇରାନ ମଧ୍ୟ ଆମେରିକାକୁ କଡ଼ା ଜବାବ ଦେଇଛି। ଇରାନ କହିଛି, ଧମକ ଦିଅନି, ଲଢ଼େଇ କର। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ରଣନୀତି ପ୍ରସ୍ତୁତ ଅଛି। ଆମ ପାଖରେ ନୂଆ ଅସ୍ତ୍ର ବି ଅଛି। ଧମକ ମଧ୍ୟରେ କୌଣସି ଆଲୋଚନା ସମ୍ଭବପର ନୁହେଁ। ଆମେରିକା ଚାପ ଆଗରେ ଇରାନ ମୁଣ୍ଡ ନୁଆଇବ ନାହିଁ। ଆତ୍ମସମର୍ପଣ କରିବୁ ନାହିଁ ବୋଲି ଇରାନ ବଡ଼ ବୟାନ ଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ କହିବାକୁ ଗଲେ ଘଣ୍ଟାକୁ ଘୋଡ଼ା ଛୁଟୁଛି। ଆଉ କିଛି ଘଣ୍ଟା ଭିତରେ ଯୁଦ୍ଧ ବିରତିର ଅବଧି ସରିବ ଓ ଦୁଇ ଦେଶର ଏପରି ପ୍ରତିକ୍ରିୟା କି ପରିସ୍ଥିତି ସୃଷ୍ଟି କରୁଛି, ତାହା ଉପରେ ସମଗ୍ର ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।